ପଲିଥିନ୍ ଓ ବିଭିନ୍ନ ବର୍ଜ୍ୟ ସାମଗ୍ରୀ ଯୋଗୁଁ ପରିବେଶ ଗଭୀର କ୍ଷତିଗ୍ରସ୍ତ ହେବା ସହ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ଭାରତ ସମେତ ସାରା ବିଶ୍ୱରେ ଏହି ବର୍ଜ୍ୟ ସାମଗ୍ରୀର ପରିଚାଳନାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ବୌଦ୍ଧ ଜିଲ୍ଲାରେ ନିଷିଦ୍ଧ ପଲିଥିନ୍ ସହ ନିଷିଦ୍ଧ ପ୍ଲାଷ୍ଟିକ୍ ଓ ସୋଲର ବିଭିନ୍ନ ସାମଗ୍ରୀ ଯୋଗୁଁ ପରିବେଶ ସମ୍ପୂର୍ଣ୍ଣ ଦୂଷିତ ହେବାରେ ଲାଗିଛି। ତେବେ ଏଭଳି ସାମଗ୍ରୀ ମାଟିରେ ମିଶି ପାରୁନଥିବାରୁ ଜୈବିକ ଚାଷ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଏହାର ସିଧାସଳଖ ପ୍ରଭାବ ମଣିଷ ସହ ଜୀବଜଗତ, ପଶୁପକ୍ଷୀଙ୍କ ଉପରେ ମଧ୍ୟ ପଡ଼ୁଛି। ତେଣୁ ଏନେଇ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ଶନିବାର ବୌଦ୍ଧର ସର୍ବପ୍ରାଚୀନ ଶିକ୍ଷାନୁଷ୍ଠାନ ଯୋଗୀନ୍ଦ୍ର ଦେବ ହାଇସ୍କୁଲର ଛାତ୍ର ଓ ଶିକ୍ଷକମାନେ ବୌଦ୍ଧ ସହର ପରିକ୍ରମା କରି ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ। ଏହି ଅବସରରେ ଛାତ୍ରମାନେ ପରିବେଶକୁ ସ୍ୱଚ୍ଛ ଓ ପଲିଥିନ୍ ମୁକ୍ତ କରିବାକୁ ଶପଥ ଗ୍ରହଣ କରିଥିଲେ।
ଭାବରେ ପ୍ଲାଷ୍ଟିକ୍ ହେଉଛି ସମସ୍ତଙ୍କର କନସର୍ନ, ବିଶ୍ୱ ସାରା ପ୍ଲାଷ୍ଟିକ୍ର କନସର୍ନ। ତ ସେଇଟାକୁ ଆମେ କେମିତି ଆମ ଛାତ୍ରମାନଙ୍କର ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା, ତାହା ଉପରେ ଏଇଟା ଆମର ରାଲି ଥିଲା। ଏଇଟା ଇକୋ କ୍ଲବ୍ ତରଫରୁ ଆମର ପିଲାମାନେ, ଛାତ୍ରମାନେ ଆଜି ଅଲ୍ ବହୁତ ସାରା ବୁଲିକି ଆମର ସଚେତନତା କରିଛନ୍ତି। ତାଙ୍କୁ ମଧ୍ୟ ୟା ଉପରେ ସମ୍ୟକ ଧାରଣା ଦିଆଗଲା, କେମିତି ଆମେ ପ୍ଲାଷ୍ଟିକ୍ ବର୍ଜନ କରିବା, ତାକୁ ରିଡ୍ୟୁସ୍, ରିୟୁଜ୍, ଆମେ 3R ଯେଉଁ ୟୁଜ୍ କରୁଛନ୍ତି, ସେଇଟା କେମିତି ୟୁଜ୍ କରିବା, ତା ଉପରେ ଜ୍ଞାନ ଦିଆଗଲା। ତ ସେଇଭଳିଆ ଆମର ସ୍କୁଲ ପ୍ରିମାଇସେସ୍ ଯେମିତି ପ୍ଲାଷ୍ଟିକ୍ ଫ୍ରି ହେବ, ତାହା ମଧ୍ୟ ଧ୍ୟାନରେ ରଖାଗଲା ଏବଂ ଏହାକୁ ସଚେତନତା ଭାବରେ ଆଗେଇ ନେବାକୁ ଆମ ପିଲାମାନଙ୍କର ଶପଥ ରହିଛି। ଆମର ମଧ୍ୟ ସେଇଠି କଣ୍ଟ୍ରିବ୍ୟୁସନ୍ ରହିଛି। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିବା କଥା, କେମିତି ଆମେ ପ୍ଲାଷ୍ଟିକ୍ କମେଇବା ବା କମ୍ ୟୁଜ୍ କରିବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।